କଟକ ବାଲିକୁଦା ପାଇକସାହିରେ ପାଇକ ସାହି ପ୍ରିମିୟମ ଲିଗ୍ 6ର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ମହମ୍ମଦ ମୋକିମ, ସମାଜସେବୀ ଅଭିମନ୍ୟୁ ଦାସ, ସମାଜସେବୀ ନୀଳାଦ୍ରି ମହାନ୍ତି, ସଦର ଥାନାର ଭାରପ୍ରାପ୍ତ ଅଧିକାରୀ ସୁଧାଂଶୁ ଭୂଷଣ ଜେନା, ନ୍ୟୁଜ୍ 8ର ନ୍ୟୁଜ୍ ହେଡ୍ ଦୀପକ ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବଜରଙ୍ଗୀ ଫାଇଟର, ସୋନା ଫାଇଟର, ଓମ୍ ସାଇ ସୁପର କିଙ୍ଗ, ପ୍ରିନ୍ସ ୱାରିୟର ଏହି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ନିର୍ଦ୍ଧାରିତ 15 ଓଭରରେ ପ୍ରିନ୍ସ ୱାରିୟର 157 ଲକ୍ଷ୍ୟ ରଖିଥିଲା। 158 ଲକ୍ଷ ରନ୍ କରି ସୋନା ଫାଇଟର ଏହି ମ୍ୟାଚ୍ରେ ବିଜୟ ହାସଲ କରିଥିଲେ। ୱିନର ଟିମ୍କୁ 12,000 ଏବଂ ରନର୍ସ ଅପ୍କୁ 8,000 ଟଙ୍କାର ପୁରସ୍କାର ଦିଆଯାଇଥିଲା। ପାଇକ ସାହିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଏହି ଟୁର୍ଣ୍ଣାମେଣ୍ଟର ପରିଚାଳିତ ହୋଇଥିଲା।
ପ୍ରଭାତ କୁମାର ସେନାପତି, ପାଇକ ସାହି, କଟକ।
ଆପଣଙ୍କର ଆଜି କେତୋଟି ଦଳ ଅଂଶଗ୍ରହଣ କରିଛନ୍ତି?
ଆମର ତ ଆଜି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ।
କ'ଣ କ'ଣ ନାଁ ଟିକେ କହିବେ?
ପ୍ରଥମ ପ୍ରିନ୍ସ ୱାରିୟର୍ସ ଆମର ଅଂଶଗ୍ରହଣ କରିଥିଲେ, ଦ୍ୱିତୀୟତଃ ଓମ୍ ସାଇ ସୁପର କିଙ୍ଗ, ତୃତୀୟତଃ ସୁନା ଫାଇଟର, ଚତୁର୍ଥ କରିଥିଲେ ବଜରଙ୍ଗୀ ଫାଇଟର।
ଆଜି ଯେଉଁ ଟିମ୍ ଆପଣ ଅଂଶଗ୍ରହଣ କରିଛନ୍ତି, ଚାରୋଟି ଟିମ୍, ଆଜି କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଦୁଇ ଜଣ ତ ଭଲ ଖେଳୁଛନ୍ତି, ସେମିତି କିଛି କହିହେବ ନାହିଁ। ଯିଏ 11 ଜଣ ପ୍ଲେୟାର ତାଙ୍କର ବେଷ୍ଟ ଦେବେ, ସେଇ ଟିମ୍ଟା ଜିତିବ। ତଥାପି ଲାଗୁଛି କଣ୍ଟେଷ୍ଟ ମ୍ୟାଚ୍ ହେବ।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ଯଦି ଜିତିବା, ଯିଏ ଜିତୁଛି ଆପଣ କ'ଣ କହିବେ, ଆଉ ଯିଏ ପରାଜୟ କରୁଛି ଆପଣ କ'ଣ କହିବେ?
ତ ବେଷ୍ଟ ଅଫ୍ ଲକ୍ ଦେବି, ଯେହେତୁ ସାଇର ଟିମ୍ ପ୍ରିମିୟମ୍ ଲିଗ୍, ଗଲି ପ୍ରିମିୟମ୍ ଲିଗ୍, ଯେଉଁ ଟିମ୍ ଜିତିଲେ ବି ଆମର ଜିତି, ତେଣୁକରି ଦୁଇ ଜଣଙ୍କୁ ଆମେ ବେଷ୍ଟ ଦେବୁ।
ମାନେ ଆପଣ ବେଷ୍ଟ ଅଫ୍ ଲକ୍ କହିବେ ଦୁଇଟା?
ବେଷ୍ଟ ଅଫ୍ ଲକ୍ ଦୁଇ ଜଣଙ୍କୁ ଦେବି।
Thank you. ପରିଚୟ ଦେବେ ଆପଣ?
ସାର୍, ମୋ ନାଁ ଦୁଷ୍ମନ୍ତ ସେନାପତି। ମୁଁ ପାଇକ ସାହିର ଗାଁର ପିଲା। ଆଉ ଆମର ପରମ୍ପରା ରହିଛି କ୍ରିକେଟ ପ୍ରତି। ଆମର ବହୁତ ବଡ଼ ବଡ଼ ପୁରୁଷମାନେ ବି ଖେଳିଥିଲେ। ଦୀର୍ଘ 30 ବର୍ଷ ହେଲାଣି ଆମର ଟୁର୍ଣ୍ଣାମେଣ୍ଟ ହେଉଛି। ପ୍ରାୟ ବହୁତ ନେତା ଗତା ଯେଉଁ ଯାଆନ୍ତି, ମେନ୍ ରୋଡ଼ NH 5 ଆମ ଘର, ତେଣୁକରି ବହୁତ ଲୋକ ଏଠିକି ଆସନ୍ତି। ବହୁତ ଆମେ ମାନେ ମାନ୍ୟଗଣ୍ୟମାନଙ୍କୁ ଏଠିକି ଡାକୁ।
ଆଚ୍ଛା, ଆପଣଙ୍କର ଯେଉଁ ଖେଳ ଅନୁଷ୍ଠିତ ହେଲାଣି, ଏଇଟା କେତେ ବର୍ଷ ହବ ଅନୁଷ୍ଠିତ ହେଉଛି?
ଆମର ଅନୁଷ୍ଠାନରେ ଖେଳ 30 ବର୍ଷ ଉର୍ଦ୍ଧ୍ୱ ହେଲାଣି ଆଜ୍ଞା। ହେଲା, ବର୍ତ୍ତମାନ ଯେଉଁ ଖେଳଟା ବର୍ତ୍ତମାନ ଚାଲିଛି, ଏଇଟା ପ୍ରିମିୟମ୍ ଲିଗ୍ ଚାଲିଛି। ଏ ପ୍ରିମିୟମ୍ ଲିଗ୍ରେ ଆମର ଚାରୋଟି ଦଳ ଅଂଶଗ୍ରହଣ କରିଛନ୍ତି। କେବଳ ଆମ ଗାଁ ପ୍ଲସ୍ ଆମ ଗାଁ ଆଖପାଖ କିଛି ପିଲାଙ୍କୁ ଆମେ ଭଲ ଭଲ ଯେଉଁମାନେ କ୍ରିକେଟ୍ ଖେଳନ୍ତି, କ୍ରିକେଟ୍ ପ୍ରତି ଯେଉଁମାନଙ୍କ ରୁଚି ଭଲ ଅଛି, ତାଙ୍କୁ ଆମେ ଏକାଠି କରିକି ଖେଳ ହେଉଛି। ଭାଇଚାରାର ଖେଳ ଗୋଟେ, ଯେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସୁବିଧା ରହିବ, ସେ ସକାଶେ ଖେଳଟା ଚାଲିଅଛି।
ଆଜି ଚାରୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି।
ଆଜ୍ଞା ସାର୍।
ପ୍ରଥମେ କେଉଁ ଟିମ୍କୁ ଆପଣ ମାନେ
ମୁଁ ଭାବୁଛି ସୋନା ଫାଇଟର ଆଜି ଫାଇନାଲ ଜିତିବ ବୋଲି, କାରଣ ସୋନା ଫାଇଟର ଦକ୍ଷ ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ବୋଲିଂ ବି ଅଛି। ଆଉ ସେ ଗତ ଗୋଟେ ମ୍ୟାଚ୍ରେ 230 ରନ୍ କରିଥିଲେ, ଯାହା ଏଇ ଫିଲ୍ଡରେ ସବୁଠୁ ଅଧିକା ରନ୍ ସେମାନେ ହିଁ କରିଥିଲେ 15 ଓଭରରେ।
ଆପଣ ଆଉ ତିନୋଟି ଦଳକୁ କ'ଣ କହିବେ?
ସେମାନେ ବହୁତ ଭଲ ଖେଳୁଛନ୍ତି। ଏଠି ଆମେ କାହାକୁ ପାତର ଅନ୍ତର କରୁନୁ, କିନ୍ତୁ ସମସ୍ତଙ୍କର ଖେଳ ଉପରେ ନିର୍ଭର କରେ ସେମାନେ କେମିତି ଭଲ ଖେଳିବେ ଆଉ ମାନେ ଖେଳର ଉନ୍ନତ ମାନ କେମିତି ବୃଦ୍ଧି ପାଇବ।
ଜିତିବେ ଯେଉଁମାନେ ଜିତିବେ ଆଜି ଆପଣଙ୍କ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣ ଯେଉଁମାନେ ଜିତିବେ ସେମାନଙ୍କୁ ଆପଣଙ୍କ ତରଫରୁ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ହେଉଛି, ଏଇଟା ହେଉଛି ଗୋଟେ ଭାଇ ଭାଇ ମିଳିତ ଖେଳ। ଏଠି ଆମର କେହି ହାରୁନାହାନ୍ତି, କେହି ଜିତୁନାହାନ୍ତି, ଆମେ ଉଭୟ ଜିତୁଛୁ। କ୍ରିକେଟର ଜିତ ହେଉଛି ଏବଂ ବର୍ତ୍ତମାନ କରୋନା ମହାମାରୀ କେମିତି ଦୂର ହେବ ସେତିକି ପ୍ରାର୍ଥନା କରିବା ପାଇଁ ଆମେ ଏକାଠି ହେଇଛୁ। କରୋନା ଗାଇଡ଼ଲାଇନ୍ସ ରଖିକି ମଧ୍ୟ ଖେଳ କରୁଛୁ।
ଯଦି ଗୋଟିଏ ପ୍ରକାର ଦେଖାଯାଏ, ତାହେଲେ ଏଇଟା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି ଆପଣ କହିପାରିବେ।
ନିଶ୍ଚୟ ଆଜ୍ଞା। ଆଜ୍ଞା।
ଧନ୍ୟବାଦ।